ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସମୟ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି। ଗୋଟେ ହେଉଛି ଯେ ଆମର ଟୁଲ୍ ରୁମ୍ କମ୍ ଟ୍ରେନିଂ ସେଣ୍ଟର ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ କଷ୍ଟ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର, ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଆଉ CTDC ଭଳିଆ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ସେଇଟା ଅନ୍ୟ ରାଜ୍ୟରୁ ସବୁ ଆସିଗଲାଣି, କେବଳ ଓଡ଼ିଶାରୁ ଯାଇନି ପ୍ରପୋଜାଲ୍। ମୁଁ ମନ୍ତ୍ରୀଙ୍କ ସହିତ ବି କଥା ହେଇଥିଲି, ସେକ୍ରେଟାରୀ ସହିତ କଥା ହେଇଥିଲି ଯେ ଆମେ ଚିଠି ବି କରିଛୁ। ଏ ଟୁଲ୍ ରୁମ୍ ଅଣ୍ଡରରେ କିଛି ଏକ୍ସଟେନସନ୍ ସେଣ୍ଟର ରହେ।
ଚାରିଟା ହେବ।
ଗୋଟେ ଟୁଲ୍ ରୁମ୍ ପାଖରେ ଚାରି ପାଞ୍ଚଟା ଏକ୍ସଟେନସନ୍ ସେଣ୍ଟର ରହିପାରିବ, ତାଙ୍କର ମନିଟରିଂରେ ସେଟା ଚାଲେ। ସେହିପରି ଟ୍ରେନିଂ ସେଣ୍ଟର ରୁରାଲ, ଅନ୍ୟ ଡିଷ୍ଟ୍ରିକ୍ଟ। ଆଚ୍ଛା, ସେଇ ଯେଉଁ ସେଇଟା 20 କୋଟି ପ୍ରତ୍ୟେକ ପ୍ରୋଜେକ୍ଟ, ତ 280 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ମଞ୍ଜୁର ହେଇଛି। ସେଥିରୁ ଦୁଇଟାରେ ଆମ ପାଖକୁ ପ୍ରପୋଜାଲ୍ ଚାଲିଗଲାଣି, ଆଉ ଗୋଟାକରେ ରେଡ଼ି ହେଇଗଲାଣି, କିନ୍ତୁ ଚତୁର୍ଥଟା ବାଲେଶ୍ୱରରେ ଏପର୍ଯ୍ୟନ୍ତ ଯାଇନି। ଜାଗାଟା ଆଇଡେଣ୍ଟିଫାଇ ହେଇଯାଇଛି କଲେକ୍ଟରଙ୍କ ଦ୍ୱାରା, କିନ୍ତୁ କଲେକ୍ଟରଙ୍କୁ ସରକାର ସ୍ତରରୁ କୌଣସି ଚିଠି ଯାଇନି। ସେ ପାଇଁ ଆମେ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲୁ। ମୋର ସେକ୍ରେଟାରୀ ବି, ଆମର ବିଭାଗର ସେକ୍ରେଟାରୀ MSMEର, ସେ ବି ସେକ୍ରେଟାରୀଙ୍କ ସହିତ ବାରମ୍ବାର କଥା ହେଇଛନ୍ତି ଯେ ସେଇଟା ଏଠୁ ପ୍ରପୋଜାଲଟା ଯେହେତୁ ଯାଇପାରୁନି, ସେଇ ବିଷୟରେ ମୁଁ ଆସିଥିଲି, କାହିଁକିନା ଆମର ସରିଯାଉଛି ଫିନାନ୍ସିଆଲ। ସେଥିପାଇଁ ମୁଁ କଥା ହେଲି ଏବଂ ସାଙ୍ଗେ ସାଙ୍ଗେ ସେ ଡାକିକି ପ୍ରିନ୍ସିପାଲ୍ ସେକ୍ରେଟାରୀ ଅନ୍ୟଙ୍କ ସହିତ କଥା ହେଲେ ଆଉ ସେମାନେ ଶୀଘ୍ର ଏଇଟା କରିଦେବେ। ତାପରେ ମୁଁ କହିଲି ଯେ ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରୁଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି MSMEର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବା, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲା ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ। ଆଉ ଟୁଲ୍ ରୁମ୍ କମ୍ ଟ୍ରେନିଂ ସେଣ୍ଟର ଯେଉଁଟା 200 କୋଟିର, ସେଇଟା ରାଉରକେଲାରେ ହେବ। ତାପରେ ଆଉ ଗୋଟେ ବିଷୟ ଆମେ ଦେଲୁ। ମୁଁ ଗୋଟେ ଚିଠା କରିକି ଆଣିଥିଲି, କେଉଁ କେଉଁ ଜାଗାରେ ଜମି ଆଇଡେଣ୍ଟିଫାଏଡ଼୍ ହେଇକି ଅଛି, ଚିଠାଟା ଦେଲି। ଏ କୋଷ୍ଟାଲ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ ଆଉ ଏସବୁ ଜିଲ୍ଲାମାନଙ୍କରେ ଆମେ ଦେଲୁ। ଏବଂ ସେଥିରେ 6700 ଏକରରୁ ଅଧିକ ଜମି ଯେଉଁଟାକୁ ଅନୟୁଜ୍ଡ ହେଇକି ପଡ଼ିଛି, ଯେଉଁଗୁଡ଼ାକ ବ୍ରାକିସ୍ ୱାଟର ଏକ୍ୱାକଲଚର ହେଇପାରିବ, ସେଇ ଯାହା ହେଲେ ଛୋଟ ଛୋଟ ମାଛ ଚାଷୀଙ୍କୁ ସେ ଯେଉଁଗୁଡ଼ା ଲିଜ୍ ଦେଇକି ଟ୍ରେନିଂ ଦେଇକି ଛାଡ଼ିବା, ତାହେଲେ ସେମାନେ ତାଙ୍କ ରୋଜଗାର ବଢ଼ିପାରିବ। ଏଇ 6-7 ହଜାର ଏକର ଜମିକୁ ପ୍ଲାନ୍ କରିବା ପାଇଁ ମୁଁ ଗୋଟେ ତାଙ୍କୁ ଦେଲି। ଏବଂ ଏଇସବୁ ବିଷୟରେ ମାନେ ଏଇ ଯେଉଁ କୋଷ୍ଟାଲ ଜିଲ୍ଲାମାନଙ୍କରେ 6700 ଏକରରୁ କିଛି ଅଧିକ ଜମି ଆଇଡେଣ୍ଟିଫାଏଡ଼୍ ହେଇଛି, ଯେଉଁଗୁଡ଼ିକ ଅନୟୁଜ୍ଡ ଅଛି ଏବଂ ଯେଉଁଗୁଡ଼ିକ ବ୍ରାକିସ୍ ୱାଟର ଏକ୍ୱାକଲଚର କରାଯାଇପାରିବ, ସମୁଦ୍ର କୂଳିଆ ଜମି, ସେଇଗୁଡ଼ାକୁ ଆମେ ଛୋଟ ଛୋଟ ମାଛ ଚାଷୀଙ୍କୁ ସ୍ମଲ୍ ସ୍ମଲ୍ ପ୍ଲଟ୍ କରିକି ତାଙ୍କୁ ଦେଲେ ତାଙ୍କୁ ଖୋଳିବାକୁ ଆଉ ବେଶୀ ଖର୍ଚ୍ଚ ପଡ଼ିବନି, ବାକି ସରକାରର ସବସିଡ଼ି ଇତ୍ୟାଦି ସେମାନେ ପାଇବେ। ଆଉ ସେଥିରେ ବ୍ରାକିସ୍ ୱାଟର ଏକ୍ୱାକଲଚର କଲେ ଆମର ମାଛର ଉତ୍ପାଦନ ବଢ଼ିବ ଆଉ କ୍ଷୁଦ୍ର ଚାଷୀମାନଙ୍କ ରୋଜଗାର ବଢ଼ିବ ଆଉ ଆମ ରାଜ୍ୟର ରେଭିନ୍ୟୁ ବଢ଼ିବ।
ସାର୍, କେନ୍ଦ୍ର ସରକାର କେଜ୍ କଲଚର ଆଉ ବାୟୋଫ୍ଲକ୍କୁ ବେଶୀ ଇନୋଭେସନ୍ ଦେଉଛନ୍ତି। ଓଡ଼ିଶାରେ ବି ଆରମ୍ଭ ହୋଇଛି, ତାକୁ ନେଇକି ଓଡ଼ିଶା ବିଷୟରେ କିଛି ଆଲୋଚନା କଲେ?
ଓଡ଼ିଶାରେ ବି ଆମର ମାନେ କେଜ୍ କଲଚର ଆରମ୍ଭ ହେଇଛି। ଆମେ ସମୁଦ୍ରରେ ଏଇ ଯେଉଁ ପଥର ଖାଦାନର ଖୋଲମାନଙ୍କରେ ଆଉ ଏମିତି ବିଭିନ୍ନ ସ୍ଥାନରେ ତାକୁ ଆରମ୍ଭ କରୁଛୁ। ଏ ବିଷୟରେ ଆମର ବିଭିନ୍ନ ପ୍ରକାରର brackish water, marine culture, RS ଆଉ କେଜ୍ କଲଚର, ଏସବୁ ଉପରେ ଗୋଟିଏ କର୍ମଶାଳା ହେବ ରାଜ୍ୟସ୍ତରୀୟ ବାଲେଶ୍ୱରରେ। ସେଟା ଗତ ମାସ ହେବାର ଥିଲା, କିନ୍ତୁ ଯେହେତୁ ପାର୍ଲାମେଣ୍ଟ ଚାଲିଲା ତାକୁ ଘୁଞ୍ଚେଇ ଦିଆଗଲା। ଏ ମାସ 27 28ରେ ହେବାର ଅଛି। ତା ପାଇଁ 14 ତାରିଖରେ ପ୍ରସ୍ତୁତି ବୈଠକ ଅଛି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର। ମୁଁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ବି କଥା ହେଇଛି। ଆମେ ସେ ବି କହିଛନ୍ତି ଯିବେ। ତାଙ୍କର ବିଧାନସଭା ଚାଲୁଥିବାରୁ ଆମେ ଗୋଟେ ଦିନ ତାଙ୍କ ପାଇଁ ବି ଘୁଞ୍ଚେଇଛୁ। ଆଉ ସେ କହିଲେ ମୋର କୋଶ୍ଚିନ୍ ଆନ୍ସର୍ ଅଛି, ସେ ପାଇଁ ଆମେ ସେଠି ବସିଲେ ତାର ଯୋଜନା କରିବା। ଆଉ ଆମେ ସେଥିରେ ଛୋଟ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ପ୍ରକୃତରେ କ'ଣ ହେଇଥିଲା?
ଆମେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହେଇଛି ବୋଲି ଆମ ଦୃଷ୍ଟିକୁ ଆସିଲା। ମୁଁ ଏପରି ଅନେକ ଘଟଣା ଦେଖିଛି ଯେଉଁଠି 80 ବର୍ଷର ବୁଢ଼ୀକୁ ଦିଆଯାଇନଥିଲା, ତାର 3ଟା ପକ୍କା ଘର ଅଛି କହିକି ଦେଇଦେନଥିଲେ। ଅଫିସରମାନେ ଭୁଲ ରିପୋର୍ଟ କରିଛନ୍ତି। ମୁଁ ପିଡିଙ୍କୁ ଡାକିକି ଆଣିକି ସାମ୍ନାସାମ୍ନି ନେଇକି ପ୍ରମାଣ କଲୁ, ପଲିଥିନ୍ ଟାଣିକି ସେ ରହୁଛି, ତାକୁ ଘର ମିଳିଲା। ସେମିତି ବହୁତ ଲୋକ ଯେଉଁମାନେ ପାତ୍ରତା ନାହିଁ, ଧନୀ ଲୋକ ବା ଚାକିରି କରିଛନ୍ତି ବା ଦିମଲା ଘର ଅଛି, ସେମାନେ ପାଇଛନ୍ତି। ବହୁତ ଲୋକ ଯେଉଁମାନେ ପ୍ରକୃତରେ ଗରିବ ଲୋକ, ସେମାନେ ପାଇନାହାନ୍ତି। SECC list ବି ସାଇଣ୍ଟିଫିକାଲି ହେଇନାହିଁ ବୋଲି ମୋର ଧାରଣା ହେଇଛି। ଯାହା ବା ହେଇଛି ସେଥିରୁ ସୁପରସିଡ୍ କରିଅଛି। ଏବେ ଔପଦାରେ ଯେମିତି ହେଲା, ଗୋଟେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ ସବ୍ କଲେକ୍ଟର ପାଖରେ ଫାଇଲ୍ ଅଛି, କଲେକ୍ଟର ବି ଜାଣିଛନ୍ତି। ଜଣେ ପିଲା RTIରେ ଇନଫର୍ମେସନ୍ ବାହାର କରିକି ପ୍ରମାଣ କଲା ଯେ SECC ଲିଷ୍ଟରୁ ବହୁତ ଲୋକଙ୍କୁ ବାଦ କରିଦିଆଯାଇଛି ଆଉ କିଛି ନୂଆ ଲୋକଙ୍କୁ ଯୋଡ଼ି ଦିଆଯାଇଛି। ତାପରେ ତାର ସାର୍ଟିଫାଏଡ଼୍ କପି ମୋତେ ବି ଦେଖେଇଲା। ସେଥିପାଇଁ ମୁଁ ସବ୍ କଲେକ୍ଟରକୁ କହିଲି, ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସାର୍, ମିଶେଇକି ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ସେଟା କେବଳ ବିଜୁ ପକ୍କା ଘର ନାଁରେ ହେଉଛି ବୋଲି କହୁଛନ୍ତି ଆପଣ ଆଗରୁ।
ଆମେ ତ ତାର ତ ନୋମେନକ୍ଲେଚର ଚେଞ୍ଜ କରିପାରିବା କଥା ନୁହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ନଯାଉଛି ବୋଲି ସବୁଆଡ଼େ ଶୁଣାଯାଉଛି, ଏଇଟା ଆପତ୍ତିଜନକ। ଆମେ ସେ ବିଷୟ ବି ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକିରି ଆମର ଆପତ୍ତି ଜଣାଇଛୁ ଏବଂ ଏ ବିଷୟରେ ସେ ଅନୁସନ୍ଧାନ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ରେଲୱେ ଅନୁଦାନକୁ ନେଇ ଯେଉଁ ପ୍ରକାର ରାଜନୀତି ବଢୁଛି, ଆପଣଙ୍କୁ ସାର୍ କ'ଣ ଲାଗୁଛି? ଯେଉଁ କମିଟି ମଧ୍ୟ ଯାଇକି ଦେଖା
ରେଲୱେ ଅନୁଦାନ କଂଗ୍ରେସର 5 ବର୍ଷରେ ଯେତିକି ଅନୁଦାନ ମିଳିଥିଲା, ତାଠୁ ବେଶୀ ଆମେ ଗୋଟେ ଗୋଟେ ବର୍ଷରେ ଦେଇଛୁ। ସୁତରାଂ ରେଲୱେ ଅନୁଦାନ ନେଇକି କିଛି ଆପତ୍ତି ଉଠାଇବାର କାରଣ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ଯାହା ବଜେଟରେ ମିଳୁଛି, ତାପରେ ବି ଅପ୍ ବଜେଟ୍ ଦିଆଯାଇପାରିବ। ଯଦି ସରକାର ଜମି ଅଧିଗ୍ରହଣ କରିକି ତୁରନ୍ତ UC ଦେଇଦେବେ, ତାହେଲେ ଆମେ ତାପରେ ବି ଅଧିକ ଟଙ୍କା ଆଣିପାରିବୁ, କିଛି ଅସୁବିଧା ନାହିଁ ସେଥିରେ।
ମୂଳ ବଜେଟର ଅନୁଦାନ କମିଛି ଏଥର ରାଜ୍ୟକୁ ସାର୍?
ଆଜ୍ଞା?
ମୂଳ ବଜେଟରେ ଏଥର ରାଜ୍ୟକୁ ଅନୁଦାନ କମିଛି?
କମିଛି ମାନେ ଆପଣ କାହା ସାଙ୍ଗରେ ତୁଳନା? ଆପଣ ଅନୁଦାନ କଂଗ୍ରେସ ସମୟରେ ଯାହା ମିଳୁଥିଲା, ତାକୁ ଯଦି କମ୍ପେୟାର କରିବେ, ପୂର୍ବ ବର୍ଷ ତୁଳନାରେ କମିଛି। ଅନ୍ୟାନ୍ୟ ସେକ୍ଟର ବି ବଢ଼ିଛି। 45ଟା ସେକ୍ଟର ଭାରତ ବର୍ଷରେ କୌଣସି ରାଜ୍ୟକୁ ଏତିକି ମିଳିନି, ଆମକୁ 45ଟା କ୍ଲଷ୍ଟର ମିଳିଛି। ସୁତରାଂ ଆମ ଯଦି ସରକାର ଆମର ଯଦି ପାରଙ୍ଗମତା ଦେଖେଇବେ, ଯଦି ଅଧିକ କରିଦେବେ, ଆହୁରି ଅଧିକ ଅନୁଦାନ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ରେଳମନ୍ତ୍ରୀ ବି ସେ କଥା କହିଛନ୍ତି।
ସାର୍, ଦିଲ୍ଲୀରେ ଆପ୍ ଜିତିଲା ଏବଂ ବିଜେପି ହାରିଲା। ଏବେ ଆଞ୍ଚଳିକ ଦଳଙ୍କ ଗୁରୁତ୍ୱ ବଢୁଛି ସାର୍, ଓଡ଼ିଶାରେ ତାର ପ୍ରଭାବ ରହିବ?
ଦେଖନ୍ତୁ, ହାର ଜିତ ଦୁନିଆରେ ଲାଗିଛି। ଆମେ କଠୋର ପରାଜୟ ବି ଦେଖିଛୁ, ଶୋଚନୀୟ ପରାଜୟ ଦେଖିଛୁ ଆଉ ବିପୁଳ ବିଜୟ ବି ଦେଖିଛୁ। ସୁତରାଂ ଗୋଟେ ଦଳ ଯେତେବେଳେ ଅଛି, ସେ ଆତ୍ମସମୀକ୍ଷା କରିବ, ହାରିବାର କାରଣ କ'ଣ, ବିଚାର ମନ୍ଥନ କରିବ, ସେଥିରୁ ପୁଣି ନିଜକୁ ସୁଧାରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଉ ସାର୍, ମୋଦି ଅମିତ ଶାହଙ୍କ କ୍ରେଜ୍ ଆଉ ନାହିଁ କି ତାଙ୍କର ରଣନୀତି ଆଉ ଫେଲ୍?
କିଏ କହିଲା? ମୋଦି ଅମିତ ଶାହଙ୍କ କ୍ରେଜ୍ ବରାବର ଅଛି, ସେଥିରେ କିଛି ସନ୍ଦେହ ନାହିଁ। ସ୍ଥାନୀୟ ସ୍ତରରେ ବିଭିନ୍ନ ବିଷୟକୁ ନେଇକରି ଲୋକମାନେ ମତ ଦେଇଛନ୍ତି। ତାହେଲେ ପାର୍ଲାମେଣ୍ଟରେ ମୋଦିଙ୍କର କ୍ରେଜ୍ ନଥିଲେ ସବୁ ଯାକ ସିଟ୍ ଆସିଲା, କାହିଁ ଆପ୍ ନେଇପାରିଲାନି ଗୋଟେ?
ଦିଲ୍ଲୀବାସୀ କାହିଁକି ଗ୍ରହଣ କଲେନି?
ଦିଲ୍ଲୀବାସୀ ଗ୍ରହଣ କଲେ ବୋଲି ତ 7ଟା ଯାକ ସିଟ୍ ଦେଇ ଦେଇଛନ୍ତି ବିଜେପିକୁ ପାର୍ଲାମେଣ୍ଟରେ।
ନାଇଁ ସାର୍, ବିଧାନସଭା କ୍ଷେତ୍ରରେ ହଉନି ସାର୍, ବିଧାନସଭା କ୍ଷେତ୍ରରେ।
ବିଧାନସଭାରେ କାହିଁକି ଗ୍ରହଣ କଲେନି ସେ ବିଷୟ ଆମେ ତ ଜନାଦେଶକୁ ମାନି ନେବୁ ନମ୍ରତା ପୂର୍ବକ। ସେ ବିଷୟରେ ପୁଣି ଆମର ଦଳର କର୍ତ୍ତାମାନେ ବସିକରି ସେ ବିଷୟରେ ସ୍ଥାନୀୟ ସ୍ତରରେ ବସିକି ବିଚାର କରିବେ, ବିଚାର କରିବା ପରେ ନିର୍ଣ୍ଣୟ ହେବ।
ସିଏମ୍ କ୍ୟାଣ୍ଡିଡେଟ୍ ଆଗକୁ ଆସିପାରୁନାହାନ୍ତି, ସିଏମ୍ କ୍ୟାଣ୍ଡିଡେଟ୍ ଆଗକୁ ଆସିପାରୁନାହାନ୍ତି, ଯେଉଁଥିପାଇଁ
ସେଇଟା ତ ମୋର ବିଷୟ ନୁହଁ। ସିଏମ୍ କ୍ୟାଣ୍ଡିଡେଟ୍ ସବୁ ଜାଗାରେ ଆଗକୁ ଆସିନାହାନ୍ତି, ୟୁପିରେ ବି ଆଗକୁ ଆସିନଥିଲେ ସିଏମ୍ କ୍ୟାଣ୍ଡିଡେଟ୍।
କିନ୍ତୁ ସାର୍, ଅଧିକ ପ୍ରଚାର କରିଥିଲେ ଯୋଗୀ, ଯେଉଁଥିପାଇଁ
250 ସାର୍ ସାଂସଦ, ତା ସହିତ ମନ୍ତ୍ରୀ ଡେରା ପକେଇଥିଲେ, କିନ୍ତୁ ସାର୍ ବିଜୟ ହେଇପାରିଲାନି, ଆଶାନୁରୂପ ଫଳ ହେଇପାରିଲାନି।
କେତେ ଡେରା ପକେଇଥିଲେ ମୁଁ ଜାଣିନି, ମୁଁ ତ ନିଜେ ବୁଲୁଥିଲି। ଆଉ କିନ୍ତୁ ବିଭିନ୍ନ ସ୍ଥାନୀୟ ଘଟଣାକୁ ନେଇକରି ନିର୍ବାଚନରେ ହାର ଜିତ ହୁଏ। ତା ଛଡ଼ା କେଜରିୱାଲ ନିଜକୁ ସଫଳତାପୂର୍ବକ ପ୍ରମାଣ କରିପାରିଲେ ଯେ ସେ ବିକାଶ କରୁଛନ୍ତି ବୋଲି, ଯଦିଓ ବିକାଶ ସେପରି କିଛି ଆଖି ଦୃଶ୍ୟ ନୁହଁ ଦିଲ୍ଲୀରେ। ଯାଉ ଲୋକ ତ ମତ ଦେଇସାରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଆପଣ ସୌଜନ୍ୟତାମୂଳକ
ବିଜେପି କିଛି ଶିଖିବ? ଆପ୍ ଟୁ ବିଜେପି କିଛି ଶିଖିବ? କାରଣ ଯେତେ ବଡ଼
ଆପଠୁ ନୁହେଁ, ବିଜେପି ତାର ବିଫଳତାରୁ ଶିକ୍ଷା କରିବ।
ସାର୍, ଓଡ଼ିଶାରେ କିଛି ପ୍ରଭାବ ଫଳାଫଳ ଦେଖୁଛନ୍ତି କି, ପଡ଼ିବ କି?
ନାଇଁ, ଓଡ଼ିଶାରେ ଦିଲ୍ଲୀର ନିର୍ବାଚନର କ'ଣ ପ୍ରଭାବ ପଡ଼ିବ?
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଭେଟୁଛନ୍ତି, ବର୍ତ୍ତମାନ ବିଜେପି ବିଜେଡି ସମ୍ପର୍କକୁ ନେଇ ଚର୍ଚ୍ଚା, ଆପଣଙ୍କ ଭିତରେ ମଧ୍ୟ ବନ୍ଧୁତା ବଢ଼ିଲାଣି, ଆକୁ ନେଇକି ରାଜନୀତି
ମୁଁ ଦେଖନ୍ତୁ, ଆପଣ ୟାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ମୁଁ କୌଣସି ବିଜେଡି ସଭାପତିଙ୍କୁ ଭେଟିବାକୁ ଆସିନଥିଲି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲି। ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦଳର ସଭାପତି ଭାବରେ ବିଚାର କରାଯାଏନି। ରାଜ୍ୟର ବିକାଶ ପାଇଁ ମୁଁ ଓଡ଼ିଆ, ସିଏ ଓଡ଼ିଆ, ଆମ ସେକ୍ରେଟାରୀ ଅଛନ୍ତି ଓଡ଼ିଆ। ଆମେ ଯଦି ଏହି ସମୟରେ ଓଡ଼ିଶାର ବିକାଶ କରିପାରିବାନି, ଏଇ କଜିଆରେ ଲାଗିବା, ତାହେଲେ ଓଡ଼ିଶାର ବିକାଶ କେମିତି ହେବ? କୌଣସି ସଲା କୁସ୍ତି ନାହିଁ। ଦଳୀୟ ସ୍ତରରେ ଆମର ସଂଘର୍ଷ ଅଛି। ଆମେ ଗଠନମୂଳକ ସହଯୋଗ ରାଜ୍ୟ ସରକାରଙ୍କୁ କରିବୁ ଏବଂ ରାଜ୍ୟ ସରକାର ଜନବିରୋଧୀ ନୀତିର ବିରୋଧ କରିବୁ, ଏଥିରେ କୌଣସି ସାଲିସ ନାହିଁ। କିନ୍ତୁ ମୋ ରାଜ୍ୟର ବିକାଶ ଦୃଷ୍ଟିରୁ ଆମେ ସମସ୍ତ ସହିତ ହାତ ମିଳେଇକି ଆଗେଇବୁ। ସେଥିରେ ଆମେ ବିବାଦ ପାଇଁ ରାଜ୍ୟର ବିକାଶ ପ୍ରତିହତ ହେବ, ଏଇଟା ଠିକ୍ ନୁହେଁ।
ଠିକ୍।
ସାର୍, ଆଉ ଗୋଟେ ସାର୍, ଏ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ ବର୍ତ୍ତମାନ ଆପଣ ଦେବା ପାଇଁ ଚାହୁଁଛନ୍ତି, ବେନିଫିସିଆରୀ ଅଛନ୍ତି ପିଏମ୍ କିଷାନର, ତାଙ୍କୁ ଦେଲେ ଆଉ ଋଣ ସୁବିଧାରେ ଦେଇପାରିବେ, ଯାହାର ମାଛ ଚାଷ କରିପାରିବେ।
ଆଜ୍ଞା। ଆଜ୍ଞା।
ତ କ'ଣ ବ୍ୟବସ୍ଥା ହେବ, କିଭଳି ଭାବରେ 4% ଇଣ୍ଟରେଷ୍ଟ ଦେବେ?
କିଷାନ କ୍ରେଡ଼ିଟ୍ କାର୍ଡ଼ ହିଁ ତାଙ୍କୁ ଋଣ ଦେବା ପାଇଁ ରାସ୍ତା ପରିଷ୍କାର କରିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଅଥେଣ୍ଟିକ୍ ଡକୁମେଣ୍ଟ, ଲୋକଙ୍କୁ ଏଇଟା ସରଳୀକରଣ ହେବ, ତାକୁ ହିଁ ଦେଖିକି ସେମାନେ ପାଇପାରିବେ।